ପୁରୁଣା ଚପଲ କିମ୍ବା ଫଟା ଜୋତା ଯଦି ଆପଣଙ୍କ ଘରେ ରହୁଛି, ତା ଆପଣଙ୍କର ସମ୍ପର୍କରେ ତ ଫାଟ ତିଆରି କରେ, ଆର୍ଥିକ ସ୍ଥିତିରେ ମଧ୍ୟ ପ୍ରବଳ ମାତ୍ରାରେ ଫାଟ ତିଆରି କରିଦେଇଥାଏ। ତେଣୁ ଏଇ ଦିଗଟାକୁ ସବୁବେଳେ କେୟାରଫୁଲି ନଜରରେ ମଧ୍ୟ ରଖିବା କଥା। କେବେ ହେଲେ ଫଟା ସୁ ମାନେ ଫଟା ଜୋତା ଏବଂ ଆପଣଙ୍କର ଅସନା ଜୋତା ରଖନ୍ତୁ ନାହିଁ। ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ପାଖରେ ସୁ ର୍ୟାକ୍ ଜରୁରୀ ବୋଲି ଭାବୁଛନ୍ତି, ଆଉ କେଉଁଠି ଜାଗା ନାହିଁ, ଏଇଠି ଆମକୁ ଏଣ୍ଟ୍ରାନ୍ସ ପାଖରେ ରଖିବାକୁ ପଡ଼ିବ, ଫ୍ଲାଟ୍ ଘର ଗୁଡ଼ାକ ରହିଯାଇଛି, ତ କ'ଣ କରିବେ? ଯଦି ଆପଣଙ୍କର ଏଣ୍ଟ୍ରାନ୍ସ ପାଖରେ ଜାଗା ନାହିଁ, ତେବେ ଆପଣଙ୍କ ଅଲଗା କେଉଁଠି ଜାଗା ନାହିଁ, ଏଣ୍ଟ୍ରାନ୍ସ ଠାରୁ ଆପଣଙ୍କର ଦୂରେଇକି ପ୍ରାୟ ଗୋଟେ ହାତ ଦୂରେଇକି ଆପଣଙ୍କର ସୁ ର୍ୟାକ୍ଟା କରନ୍ତୁ ଏବଂ ତାକୁ ସର୍ବଦା କ୍ଲୋଜ୍ କରିବେ। ଟ୍ରାଏ କରିବେ ସୁ ର୍ୟାକ୍ ଉପରେ କୌଣସି ପ୍ରକାର ପାଣି ଜିନିଷ କିମ୍ବା କୌଣସି ପ୍ରକାରର ଠାକୁର ମୂର୍ତ୍ତି ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ଗଛ ଯେମିତି ନ ହେଉ, ସେଠି ଯେମିତି ନ ରୁହେ। ଏତିକି ପ୍ରତିକାର ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହୋଇପାରିବ।